ମୋ ପଇସା କାଇଁ ବେ?
ତୋ ପଇସା ମୁଁ ଦେବିନି କି ବେ? ରାସ୍ତା ମଝିରେ ମତେ ଅଟକେଇଛୁ।
ଏବେ ଅନ୍ୟ ଜଣ ବାଡ଼ଉନ ବେ।
ଆବେ, ମୁଁ ତମ ପଇସା କାଇଁ? ସକାଳ ବେଳଟା ମୌକାଟା ଭଲ ଅଛି, ମହାପୁରୁ କରୁଛି ନା, ଆଳୁଟା ମାଗୁ ମାଗୁ ମିଳିଯିବ। ବୋପାରୁ ଆଣିଲା ଆଗେ ଦେଲା ଆଗେ ହବ। ଆମକୁ ଯାଉନି ନା, ଗେରେ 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 ହବ। ରୁନି!
ହଁ।
ଏ ରୁନି, ଆ ଶୁଭୁଛି ନା ନାଇଁ ବା? କାଲୁଣି ହେଇଗଲୁ ନା କଣ?
କାଇଁ ବା ଫଟେଇ ହଉଛ?
ଏ ଭାରି ବପଦ ତୋର। ଆ ସ୍ୱାମୀ ବୋଲି ଟିକେ ଖାତିରି ନାହିଁ। ଦେଲୁ ଦେଲୁ 100 ଟଙ୍କାଟା, ସେ ଲୁଣ ଡବାରେ କି ଜିରା ଡବାରେ କୋଉ ରଖିଥିବୁ, କାମ ଅଛି, ଆଣେ।
ନାଇଁ।
ଆଣେ ବା, ଛଇ ଦେଖାନା, 100 ଟଙ୍କା ଆଣେ ଗୋଟେ।
ହଇରେ ପୋଡ଼ା ମୁଆଁ, 100 ଟଙ୍କା ନବୁ? ନେ 100 ଟଙ୍କା। ଆଉ ନବୁ? ନେ 100 ଟଙ୍କା ନେ। ଆଉ ମାଗିବୁ?
ଓ ଶଳା, ଆଖିଟା ମୋର ଗଲା ବେ। 100 ଟଙ୍କା ମାଗିଲେ ଏତେ ମାରୁଛ, 1000 ଟଙ୍କା ମାଗିଲେ କେତେ ମାରିବୁ ବେ? ଶଳା ସନିଆ ପ୍ରେଷ୍ଟିଜରେ ଦାଗ ଥରେ ତ ଲାଗିଲା। ଆଉ 100 ଟଙ୍କା ମାଗିଲେ ହାଣ୍ଡି ଡେକ୍ଚି ଦଉଛୁ, ଆଉ 1000 ଟଙ୍କା ମାଗିଲେ କଣ ଦଉଛୁ? ଏ ରଙ୍ଗ ରହିଲେ ହେଲା ଲୋ। ଆଉ
ସକାଳୁ ସକାଳୁ ଇଏ ଜୁଆ ଖେଳିବ, ଆକୁ ମୁଁ ପଇସା ଦେବି।
କଣ ସନେଇ?
କଣ ବେ?
ସ୍ତ୍ରୀ ହାତରୁ ମାଡ଼ ଖାଉଛୁ ତ ଲାଜ ଲାଗୁନି ଟିକେ ହେ?
ଯା ରେ।
ଯା ରେ।
କନିଆ।
କଣ ହେଲା ଲୋ ମାଉସୀ?
ଲାଜ ଲାଗୁନି, ମାଇପ ହାତରୁ ମାଡ଼ ଖାଉଛୁ?
ତୁ ଶେଷରେ ଏ କଥା କହିବାକୁ ଥିଲୁ? ମୋ ଆତ୍ମା କୋରି କାଟି ହେଇ ଫାଟି ଯାଉଛି।
କଣ ଆଖି କଳା ପଡିଛି, ମାଇକିନା ହାତରୁ ମାଡ଼ ଖାଇଛୁ।
ଚାଲ ବେ ଚାଲ, ତମେ ପର ପିଣ୍ଡା ବସି ମୋବାଇଲ ଖେଳୁଛ, ତମ ଓଠଟା ତମ ଝିଅ ଗୋଟେ ମିଳୁଛ ନା।
କାଇଁ ମାଇକିନା ହାତରୁ ମାଡ଼ ଖାଇଛୁ, ଲାଜ ଲାଗୁନି?
ତୁ ଯାରେ ଓଠଟା।
କଣ ସନିଆ, ଆସିଗଲୁ ରେ ପହରା ଦେବାକୁ? ଯା କହ ସନିଆ, ମେଘୁଆ ପାଗ ଦେଖି ସୂର୍ଯ୍ୟ ପଛେ ଦିନ ଅଧେ ଡ୍ୟୁଟି କରିବେ କି ନ କରିବେ, ତୁ କିନ୍ତୁ ଚନ୍ଦିନୀ ଛାଡ଼ିକି ରହିପାରିବୁନି।
କାଇଁ ଆସିଲାଠୁ ଗାରୁ ଗାରୁ ହଉଛ? ଘରେ କାଞ୍ଜି ଭାତ ଖାଇକି ଆଇଛ, ଏଠି ଦାନ୍ତ ଉକୁରି ହଉଛ ଯେମିତି ମଟନ ଖାଇକି ଆଇଛ।
କଣ କିରେ ସନିଆ, ତୋ ମୁହଁଟା ହାଣ୍ଡି ଭଳିଆ ଶୁଖିକି ଯାଇଛୁ। କ'ଣ ତୋ ମାଇପ ଆଜି ବି ତତେ ଛେଚିଛି କିରେ? ହଁ ତ, ଆଉ ଆଖିଟା କ'ଣ ଆଳୁ ଭଳିଆ ଫୁଲି ଯାଇଛି।
ହେଲେ କ'ଣ ଗେଣ୍ଡୁ ବାଗିଆ ଫୁଲନ୍ତା କି? ଏ ମଉସା, ଚୁପ୍ ନା ବସୁନ। ଆଉ ମୋ ପାଟିରୁ କ'ଣ ଯେ କ'ଣ ବାହାରିଯିବ, ଆଉ ସମ୍ଭାଳିବ ଯେ, ଆଉ ବଡ଼ ସାନ କିଛି ମାନିବେନି। ଚଷମା ପିନ୍ଧିଥିଲେ କ'ଣ ଭଦ୍ରଲୋକ ଭାବୁଛ ନା କ'ଣ? ଦେଖାଉଛ ଅଭଦ୍ର ଆଜ୍ଞା।
କାହିଁକିରେ ସନିଆ ଏମିତି ହଉଛୁ? କୁଆଡ଼େ ଗୋଟେ କାମଧନ୍ଦା ଦେଖି ଯାଉନୁ। ଖା ସେ ଚନ୍ଦିନୀରେ ବସି ରହିଲୁ। ଏମିତିରେ କୋଉ ମାଇକିନା ତତେ ନ ବାଡ଼େଇକି ପୂଜା କରିବ କହିଲୁ? ବେଳ ଥାଉ ଥାଉ ସୁଧୁରିଆ ସନିଆ। ଆଜି ମାଇପ ପିଟୁଛି, କାଲି ପୁଅ ପିଟିବ ରେ।
ଆଉ କ'ଣ ବାକି ଅଛି ମଉସା? କାଲି କି ମାଡ଼, ଆଉ ମା ପୁଅ ମିଶିକି କେରକେରା ମାଡ଼। କାଲି IPL ବାଗିଆ ତ ଛକା ଚୌକା ବାଗିଆ ମାଡ଼ ମାଇଲେ। ଆଉ ମୁଁ କାଲି ଠିକ୍ ବେଳକୁ ଖେଳ କର।
ଖେଳ ମାନେ କିଏ ଆସିଗଲା ନା ତୁ ଦି ଜଣଙ୍କୁ ପିଟିଲୁ କିରେ?
ବେହୋସ।
ମାନେ ତୁ ପିଟି ପିଟି ଦି ଜଣଙ୍କୁ ବେହୋସ କରିଦେଲୁ?
ତ ଏହା ବୁଝିଲ, ମୁଁ ବେହୋସ ହେଇଗଲି।
ଯାହା କହ ସନିଆ, ତୋ ଭଳିଆ ବେହିଆ ମୁଁ ଏ ଖଣ୍ଡମଣ୍ଡଳରେ କାହାକୁ ଦେଖିନି ରେ।
ଶଳା ବସି ବସି ନିଦ ପଳେଇଆଇଲେ ମତେ, କାରଣ ପାଟିଆର ଦେଖା ଦର୍ଶନ ନାହିଁ। ଶଳାଙ୍କ ତ ଟାଇମ୍ ସେନ୍ସ ନାହିଁ, ଆଉ କ'ଣ କହିବ କାହାକୁ? ଆମର ସିନା କିଛି କାମ ଧନ୍ଦା ନାହିଁ, 4 ଦିନ ଧରି ବହି ପଡୁଛେ। ଶିବ ଭାଇ, ଆବେ ହାଫ୍ ପ୍ୟାଣ୍ଟ ପିନ୍ଧି କ'ଣ ବୁଲୁଛୁ? ଗଞ୍ଜି ନାହିଁ କି ବେ ତମ ଘରେ? ଶଳା ଖାଲି ଦିଅକୁ ହାଫ୍ ପ୍ୟାଣ୍ଟ।
ଆରେ ସନିଆ, ଦଶହରା ପଳେଇଲା, ପୂଜା ସିଜିନ୍, ଖେଳ ସିଜିନ୍ ପଳେଇଲା, ତ ହରାଜିତା କଥା କିଛି ଜଣା ପଡ଼ିଲାନି ରେ।
କି ଖେଳ କଥା ମଉସା ପଚାରୁଛ? ବହୁତ ପଇସା ପଳେଇଲା, ବର୍ବାଦ ହେଇଗଲି ମଉସା। ଆଉ କାହାକୁ ମାଗିବାକୁ ନାହିଁ, ସମସ୍ତଙ୍କୁ ଟୋପି ପିନ୍ଧି ଦେଇଯିବା। ତମେ ଜାଣିଥିବ ଆମେ ହେଭି ୱେଟ୍ ଖେଳାଳି, ଛୋଟକାଟିଆ ମୋଟକାଟିଆକୁ ପସନ୍ଦ ନୁହଁ। ଏ 500 ହଜାର ନୁହଁ, ବଡ଼ ବଡ଼ ଖେଳ ସବୁ ଆମର, ବୁଝିପାରୁଛ କି ନାହିଁ? ରାତିରେ ଯିବୁ ମାନେ ହାତୀଏ ନେଇକି ଆସିବୁ, ବୁଝିପାରୁଛ? ଖେଳ
ବ୍ରହ୍ମପୁର ଔଷଧ ଧରି ଖେଳୁଥିଲେ ବାପା ଆଉ।
ଓ, ତମେ ଶଳା ମାଣ୍ଡିଆ ଲୋକ, ବୁଝିଲ? ମଉସା, ଗୋଟେ କଥା କହି ଖରାପ ଭାବିବେନି ତ?
କ'ଣ କହିବୁ କହ, ବୁଢ଼ା ବୟସରେ ମୁଁ କ'ଣ ତୋତେ ଖରାପ ଭାବିବି?
10,000 ଖଣ୍ଡେ ଦଉନ।
10,000?
10,000 କିଏ, ମୁଁ କିଏ ବେ?
ତମର ଏମିତି ଛାନିଆ ବସି ଯାଉଛି ବା।
ତାପରେ ଶନିଆ, ତତେ ଯୋଉ 10,000 ଦେବି, କ'ଣ ଏ ଜୁଆ ଖେଳ ଆଉ ମଦ ପିଇବା ପାଇଁ?
ଆଉ ଜୁଆ ଖେଳ ମତେ କ'ଣ, ସେ ଆମ ବିଜନେସ୍। ତମେ ଦେଖିନ ମଉସା? ଆଉ ମୋ ବାଗେ ତମେ ଗୋଟେ ଛାତି ହାତ ବାଡ଼େଇକି କୁହ, ମୋ ବାଗେ ଖଣ୍ଡ ମଣ୍ଡଳ କିଏ ଖେଳିଦବ? କିଏ ଖେଳିଦବ? ପୋଛି ଦେବି, ସବୁ ପୋଛି ଦେବି। ଗେଲ ଲାଗିଛି ନା କ'ଣ?
ପୋଛିବୁ ବୋଲି ମୋ ମୁଣ୍ଡରେ ଟୋପି ପକଉ ରେ।
ତମ ମୁଣ୍ଡରେ କ'ଣ ଟୋପି ପକେଇବ?
ନାଇଁ ରେ ବାପା, ତତେ ଟଙ୍କା ଦବାର ନାହିଁ କି ତୋଠୁ ସୁଧ ମୂଳ ନବାର ନାହିଁ। ଆରେ, ଲକଡାଉନ ଫିଟିଲାଣି, କୁଆଡ଼େ ଗୋଟେ କାମ ଧନ୍ଦା ଦେଖି ଯାଉନୁ ସନିଆ।
ନା ମୋ ମଉସା, 7-8 ମାସ ହେଲା ଘରେ ରହି ରହି ଲକଡାଉନ ସକଡାଉନ, କାମ ପତ୍ର କରିବାକୁ ଇଚ୍ଛା ହଉନି।
ନା।
ଘରେ ରହିଯାଉଛି ନା।
ଘରେ?
ଏଇ ତ ଆଉ ସବୁ କଥା ଧରୁଛ। ଆଉ ଘରେ ମାନେ ଚାନ୍ଦିନୀରେ, ବୁଝୁଛ ନାଇଁ? 7-8 ମାସ ହେଲା ଲକଡାଉନ ସଟଡାଉନ ନେଇକିରି ଘରେ ରହି ରହି ପୁରା ବଡି ସେଟ୍ ହେଇଯାଇଛି। ସମସ୍ତେ କାମକୁ ଡାକୁଛନ୍ତି, ଏ ରଙ୍ଗ କାମ କି ପାଇପ୍ କାମ ସବୁ ଡାକୁଛନ୍ତି। ଆଉ ଯିବାକୁ ଇଚ୍ଛା ହଉନି ମଉସା। ୱେଲ୍ଡିଂ ବାଲା କାଲି ଆସିଲା ଘରକୁ ଡାକିବା ପାଇଁ, ଇଚ୍ଛା ହଉନି। ଭାବୁଛି ଗୋଟେ ନୂଆ କ'ଣ କରିବି।
ନୂଆ କ'ଣ ଭାବିଛୁ କିରେ?
କିଛି ମଉସା, ଘରଟାକୁ ଭଡ଼ା ଲଗେଇଦେବି।
ଭଡ଼ା ଲଗେଇ ଦବୁ ଘରଟାକୁ? ଆରେ, ତୋ ମାଇପ ଛୁଆ କୋଉଠି ରହିବେ କିରେ?
ବୁଝିଲ ମଉସା, ପ୍ଲାନ୍ଟା ଆଗେ ଠିକ୍ ସେ ଶୁଣ। ଆଉ ନଈନ ଦେଖୁନୁ, ଖାଲି ଲୁଗାପଟା ଖୋଲିକି ଧୋତି ଫୋତି ଖୋଲିକି ଖାଲି ଡେଇଁ ପଡ଼ିବ ନା କ'ଣ ପୋଖରୀ ଭିତରକୁ ବା? ଆଉ ମୋ ସ୍ତ୍ରୀ ଦିନ ସାରା ତ ବାହାରେ ବୁଲି ବୁଲି କାମ କଲା। ଆଉ ପୁଅ ତ ଆଉ ବାପା ଗୁଣେ ପୁଅ, ଆଉ ବାପା ଚାନ୍ଦିନୀ ଛାଡ଼ୁନି, ପୁଅ ଘର ମାଡ଼ୁନି, ସନ୍ଧ୍ୟା ନହେଲେ ଘରକୁ ଯିବାର ନାହିଁ। ଆଉ ଘରଟା ଫାଙ୍କା ପଡ଼ୁଛି ଦିନ ସାରା, ଭଡ଼ା ଲଗେଇଦେଲେ ଆସିବ ଦୁଇ ପଇସା ଆଉ।
ଛି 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 ଛି, ତୁ ଶେଷରେ ତୋ ଘରଟାକୁ 2 ନମ୍ବରିଆ କାମରେ ଲଗେଇଦେବୁ? ତା ବୋଲି ତୁ ଦଲାଲି କରିବୁ? ପର ଝିଅ ପୁଅକୁ ନେଇକି ଘରେ ଭଡ଼ାରେ ଲଗେଇବୁ?
ଆଉ ତମେ କୋଉ କଥା ଭାବୁଛ?
ତମ ବେପାର କିରେ?
ବୁଢ଼ା ପଇସା ପାପ ଚିନ୍ତା, ବେକାର ଲୋକଟା। ମୁଁ ଜୁଆ ଖେଳ କଥା କହୁଛି।
ଏଁ?
କ'ଣ ମୋ ମଉସା, କିଛି ବୁଝିପାରୁନ? ଆରେ ମୋ ଭାଇମାନେ, ମାନେ ଜୁଆଳିଆ ଭାଇମାନେ ବା, ସେ ବାହାରେ ଖେଳୁଛନ୍ତି, ଘରେ ତ ମୋର କେହି ରହୁନାହାନ୍ତି, ଭଡ଼ା ଦେଇଦେବି, ବୁଝୁଛ ନା? ଆଉ ଖେଳିବେ ଆରାମସେ। ବାହାରକୁ ଗଲେ ପୋଲିସ ବାଡ଼ଉଛି, ଟେନସନ୍ ହେଉଛି, ବାହାରେ ଖେଳିବେ ଏପଟେ କିଛି ନାହିଁ। ଘରେ ଆରାମସେ ଖେଳିବେ, ବାହାର ପଟେ ତାଲା ପକେଇଦି, ମୋତେ ବି କୁଆଡ଼େ ଯିବାକୁ ପଡ଼ିବନି, ମୋର ଖେଳିବି ଆଉ, ବୁଝିଲ? ଘରେ ଖାଇବି, ଘରେ ଖେଳିବି, ଆଉ ବାହାରେ ପୋଲିସ ବାଡ଼େ କାହିଁ। ଆଇଡ଼ିଆ କେମିତି ଲାଗିଲା?
ସତରେ ସନିଆ, ଆଗରୁ ତୁ ବେହିଆ ଥିଲୁ ନା ଏବେ ଏବେ ହେଲୁ କିରେ? ବୁଝିଲୁ ସନିଆ, ଛାଡ଼ ଛାଡ଼ ଛାଡ଼, ତତେ କହି କିଛି ଲାଭ ନାହିଁ ରେ ବାପା। ଆରେ, ତୋ ଭଳିଆ ଥୋବଡ଼ାକୁ ଓଲଟା ଲୋକଟେ ଦେଇକି ଖାଲି ଜାଗା ଜାଗା ଦେଖି ଛେଚିବା କଥା, ବୁଝିଲୁ? ଆରେ, ଲକଡାଉନ ସଟଡାଉନରେ ସବୁଙ୍କର ସ୍ଥିତି ଖରାପ ଅଛି। ସମସ୍ତେ ବି ଏମିତି 7-8 ମାସ କାମକୁ ନ ଯାଇ ଘରେ ବସୁଥିଲେ। ଏ ଲକଡାଉନ ଫିଟିଲା, ସ୍ଥିତି ଟିକେ ସୁଧିଲା, ସମସ୍ତେ ଯାଇ କାମ ଫାମ କଲେ ନା ତୋ ଭଳିଆ ଏମିତି ଘରେ ବସୁଛନ୍ତି?
ବାପା, ବାପା, ଏଇ ନିଅ 100 ଟଙ୍କା।
100 ଟଙ୍କା ପାଟିରେ ମାରିଦେବୁ ନା କ'ଣ? କୋଉଠି ଆଣିବେ?
ବୋଉ ଦେଲା। ଆଉ ଯେତେ ମଦ ପିଆର ଅଛି ପିଅ, ବୋଉକୁ ଆଉ ଦିନେ ହାତ ଉଠେଇବନି।
ଚାଲ ବେ, କାଲକା ଛୋକରା ମୋ ଉପରେ ଚଢ଼ିକି କଥାବାର୍ତ୍ତା କରିବ। ଆଉ ନାକ ଚିପି ଦେଲେ କ୍ଷୀର ବାହାରିବ। କହିଲା ବୋଉକୁ ବାଡ଼େଇବନି, ମଦ ପିଇବନି। ଆଉ ତୋ ବୋଉ ଯୋଉ ବାଡ଼େଇକି ଫୁଲେଇଛି ଦେଖୁନୁ? କହିଲା 100 ଟଙ୍କା ମାଗିଲି ଯେ ହାଣ୍ଡି ଡିକିଛି ସବୁ ଫିଙ୍ଗିଦେଲା ମୋ ଉପରୁ। ପଇସା ନଥିଲା ତ ବୋଉ କୋଉଠି ଆଣିଲା କିରେ?
ଏଇଟା ମୋ ଟ୍ୟୁସନ ଫିସ୍।
ପଇସା ମତେ ତ ଟ୍ୟୁସନ ଫିସ୍ କେମିତି ଦେବୁ?
ଆଉ ପଇସା ଦେବା ଦରକାର ନାହିଁ କି ମୁଁ ଆଉ ଟ୍ୟୁସନ ଯିବିନି। ବୋଉ ଏକଲା କାମ କରି ତ ଯେତିକି ପଇସା ଆଣୁଛି ସେତିକି ତ ଘର ଅଣ୍ଟୁନି, ଆଉ ମତେ କଣ ପଢିବ ଯେ ସିଏ? ସାଙ୍ଗମାନର ବାପା ଖଟି ଟଙ୍କା ଆଣୁଛନ୍ତି, ସେଥିରେ ତ ମୋ ସାଙ୍ଗମାନେ ପଢୁଛନ୍ତି, ଭଲ ଭଲ ଡ୍ରେସ ପିନ୍ଧୁଛନ୍ତି। ତମେ ତ କାମକୁ ଯାଉନ, ମୁଁ କଣ ତାଙ୍କ ଭଳିଆ ପଢିପାରିବି?
ଯାହା ହଉ, କଥା ପଟେ କହିଲୁ ରେ ପୁଅ।
ତମେ ତ ମା ସହିତ ସବୁବେଳେ ଝଗଡା କରୁଛ, ମୁଁ ଏଣିକି କାମକୁ ଯିବି। ମଦ ଆଉ ଜୁଆ ପାଇଁ ମୁଁ ଟଙ୍କା ଦେବି, ମା ସହ ଝଗଡା କରିବନି।
କ'ଣ ଯୁଗ ହେଲା ରେ, ପୁଅ ଆଜି ବାପାକୁ ସାପଡ଼ କରିଦେଲା।
ମତେ କ୍ଷମା କରିଦେଲି ଧନ, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଜାଣିପାରିଲିନି ମୁଁ ଏତେ ତଳକୁ ଖସି ଯାଇଛି। ମଉସା, ତମେ କେତେ ଥର ମତେ କହିଛ, ଆଉ ରୁନି ସିଏ ବି ବହୁତ ଥର କହିଛି, ହେଲେ ମୋ ଧନ ଆଜି ମୋ ଆଖି ଖୋଲିଦେଲା।
ଯାହା ହଉ, ଏତେ ଦିନ ପରେ ତୋ ଆଖି ଖୋଲିଲା।
ତୋର କୁଆଡ଼େ ଯିବା ଦରକାର ନାହିଁ, ତୋ ମା ବି କାମକୁ ଯିବା ଦରକାର ନାହିଁ। ଏଥର ଦେଖିବୁ ତୋ ବାପାର କମାଲ।
ବାପା ପୁଅ।
କୋଡ଼ିଆ ସିନା ଥିଲା, ହେଲେ ଚାନ୍ଦିନୀ ଷାଠିଏ ମୋର ପଳେଇଲା।